ମାର୍ଗଶିର ପୁନେଇରେ ଆକାଶରୁ ଝଟକୁଛି ସୁପର ମୁନ୍। ଦେଖାଯାଉଛି ଅଧିକ ଉଜ୍ଜଳ ଓ ବଡ଼। ଚନ୍ଦ୍ର ପୃଥିବୀ ନିକଟରେ ହୋଇଥିବାରୁ ଦୃଶ୍ୟମାନ ହେଉଛି ତୁଫା ଜହ୍ନ। ମହାଜାଗତିକ ଦୃଶ୍ୟ ଦେଖିବାକୁ ଉତ୍ସାହ। ଆସନ୍ତାକାଲି ବି ହେବ ଦୃଶ୍ୟମାନ। ଭିତରକନିକା ଜାତୀୟ ଉଦ୍ୟାନରେ ବଢ଼ୁଛି କି ଜନ୍ତୁ ଶିକାର? ଅଭୟାରଣ୍ୟ ଭିତରେ ପଡ଼ିଛି 50ରୁ ଉର୍ଦ୍ଧ୍ୱ ହରିଣ ଶିଙ୍ଗ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ହରିଣ ଶିଙ୍ଗ କେଉଁଠୁ ଆସିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜନଗର ବନଖଣ୍ଡ ଅଧିକାରୀ କହିଲେ, ଘଟଣା ନେଇ କରାଯିବ ତଦନ୍ତ। ଭାରତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରୋଟୋକଲ ଭାଙ୍ଗି ଦିଲ୍ଲୀ ପାଲାମୁ ବିମାନ ବନ୍ଦରରେ ସ୍ୱାଗତ କଲେ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଶିଖର ବାର୍ତ୍ତା, ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ରାଜଧାନୀ ଭୁବନେଶ୍ୱରରେ ହଟହଟା ବିମାନ ଯାତ୍ରୀ। ଇଣ୍ଡିଗୋ ବିମାନ ପରିଚାଳନାରେ ସମସ୍ୟା ଯୋଗୁଁ ଯାତ୍ରୀ ହନ୍ତସନ୍ତ। କିଏ ଘଣ୍ଟା ଘଣ୍ଟା ଧରି ଫ୍ଲାଇଟ୍କୁ ଅପେକ୍ଷା କରି ରହିଛନ୍ତି ତ କିଏ କାଲିଠୁ ପହଞ୍ଚିଲେ ବି ଏଯାଏଁ ଆସିନି ଲଗେଜ। ସମ୍ବଲପୁର ଶାନ୍ତିନଗର ନାବାଳିକା ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପରିବାର ଲୋକ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମାମୁଁ, ମାଇଁ ଓ ଆଈ। କହିଲେ, ମା ହତ୍ୟା ମାମଲାର ସାକ୍ଷୀ ଥିଲା ଝିଅ, ବାଟରୁ ହଟାଇବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ସମ୍ପତ୍ତି ଲୋଭ ବି ଅନ୍ୟତମ କାରଣ ଚର୍ଚ୍ଚା। ମନରୁ ଲିଭିନି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷାରେ ଭଲ ମାର୍କ ହିରୋଇନ କରାଇ ଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଡ୍ରାମା ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ହଙ୍ଗାମା ପରେ ବହିଷ୍କୃତ କଲେ ଅଧ୍ୟକ୍ଷ। ବାନ୍ଧିଲା ଖାରବେଳନଗର ଥାନା ପୋଲିସ। ବିଧାନସଭାରେ ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ଧାରଣା। ପୂର୍ବାହ୍ନରେ ମହାନଦୀ ହୀରାକୁଦ ନଦୀବନ୍ଧ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ନ୍ୟାୟିକ ଓ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନେଇ ସରକାରଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଖୁବ୍ ଶୀଘ୍ର ହକ୍ ପାଇବ ଓଡ଼ିଶା। କଟକ, ଗଜପତି, ନୟାଗଡ଼ ପରେ କନ୍ଧମାଳରୁ ଠାବ ହେଲା ବନ୍ଧୁକ କାରଖାନା। ଫିରିଙ୍ଗିଆ ପଙ୍ଗାପାଞ୍ଜୁ ଗାଁର ଘର ଭିତରେ ଚାଲିଥିଲା ତିଆରି। 3 ଦେଶୀ ବନ୍ଧୁକ, ପିସ୍ତଲ ଓ ବନ୍ଧୁକ ତିଆରି ଫ୍ରେମ୍ ଜବତ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସର ମୁଣ୍ଡବିନ୍ଧା। ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି। 5ଟି କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଅଭ୍ୟାସ। ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା। 8 ମାସ ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ କିଛି ମାସ ଆର୍ଥିକ ଅନୁଦାନ ପରେ ଏବେ ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲାକୁ ମିଳିଛି ମାତ୍ର ଗୋଟିଏ ମାସ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସୁବିଧା ପାଇବାରୁ ବଞ୍ଚିତ ଆଶଙ୍କା।